ନମସ୍କାର, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଆମ ଦେଶର ସବୁଠାରୁ ଧନୀ ରାଜ୍ୟ କିଏ? ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ସବୁଠାରୁ ଗରିବ ରାଜ୍ୟ କିଏ? ଆମ ଦେଶର ସବୁଠାରୁ ଗରିବ ରାଜ୍ୟ କିଏ? ଉତ୍ତର ବିହାର। ପରବର୍ତ୍ତୀ ପ୍ରଶ୍ନ, AK ର ପୁରା ନାମଟି କଣ? AK ର ପୁରା ନାମଟି କଣ? ଉତ୍ତର ଅଟୋମେଟିକ କାଲାସନିକଭ। ପରବର୍ତ୍ତୀ ପ୍ରଶ୍ନ, AK ସହିତ 47 ଯୋଗ କରିବାର କାରଣ କଣ? AK ସହିତ 47 ଯୋଗ କରିବାର କାରଣ କଣ? ଉତ୍ତର ଏହା 1947 ମସିହାରେ ନିର୍ମାଣ କରାଯାଇଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ କେତୋଟି ବିଭାଗ ଅଛି ଓ ପ୍ରତି ବିଭାଗକୁ କଣ କହନ୍ତି? ରାମାୟଣରେ କେତୋଟି ବିଭାଗ ଅଛି ଓ ପ୍ରତି ବିଭାଗକୁ କଣ କହନ୍ତି? ଉତ୍ତର 7ଟି ବିଭାଗ ଓ ପ୍ରତି ବିଭାଗକୁ କାଣ୍ଡ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେତୋଟି ବିଭାଗ ଅଛି ଓ ପ୍ରତି ବିଭାଗକୁ କଣ କହନ୍ତି? ମହାଭାରତରେ କେତୋଟି ବିଭାଗ ଅଛି ଓ ପ୍ରତି ବିଭାଗକୁ କଣ କହନ୍ତି? ଉତ୍ତର 18ଟି ବିଭାଗ ଓ ପ୍ରତି ବିଭାଗକୁ ପର୍ବ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ଭୂତାଣୁ କେଉଁ ଜୀବ ଦେହରୁ ଆସିଛି? ଏଡ୍ସ ଭୂତାଣୁ କେଉଁ ଜୀବ ଦେହରୁ ଆସିଛି? ଉତ୍ତର ମଧ୍ୟ ଆଫ୍ରିକାର ଏକ ପ୍ରକାର ଶାଗୁଆ ମାଙ୍କଡ଼ ଦେହରୁ। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ରୋଗ କେବେ ଓ କେଉଁଠାରେ ପ୍ରଥମେ ଦେଖାଦେଲା? ଏଡ୍ସ ରୋଗ କେବେ ଓ କେଉଁଠାରେ ପ୍ରଥମେ ଦେଖାଦେଲା? ଉତ୍ତର 1981 ମସିହାରେ ନ୍ୟୁୟର୍କ ଓ ଲସ୍ ଏଞ୍ଜେଲେସରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓ ଶେଷ ମୁସଲିମ ମହିଳା ଶାସକ କିଏ? ପ୍ରଥମ ଓ ଶେଷ ମୁସଲିମ ମହିଳା ଶାସକ କିଏ? ଉତ୍ତର ରେଜିଆ ସୁଲତାନ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ର ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଅଶୋକ ଚକ୍ର ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ନୀରଦା ଭାନଟ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନପୀଠ ପୁରସ୍କାର ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଜ୍ଞାନପୀଠ ପୁରସ୍କାର ଗ୍ରହଣ କରିଥିବା ପ୍ରଥମ ମହିଳା କିଏ? ଉତ୍ତର ଆଶାପୂର୍ଣ୍ଣା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ପାଖରେ ବାହାଘର ପୂର୍ବରୁ ଥାଏ, ବାହାଘର ପରେ ମଧ୍ୟ ଥାଏ, କିନ୍ତୁ ବାହାଘର ଦିନ ନଥାଏ, ତାହା କଣ? ଉତ୍ତର ସରନେମ।